ପ୍ରେମୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, କାହିଁକି ନା ବାବୁଶାନ୍ ତାଙ୍କ ଜନ୍ମଦିନରେ ଦର୍ଶକଙ୍କୁ ଦେଇଛନ୍ତି ଏକ ବଡ଼ ଭେଟି। ତେବେ ପିଲାଟି ବେଳୁ ହିଁ ବାବୁଶାନ୍ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟରେ ଅଭିନୟ କରିଥିଲେ। ଆଉ ତାପରେ ସେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମର ସଫଳତା ପାଇବା ପରେ ବର୍ତ୍ତମାନ ସେ ସୁପରଷ୍ଟାର। ସମସ୍ତେ ତାଙ୍କ ଅଭିନୟକୁ ବେଶ ପସନ୍ଦ କରନ୍ତି। ଏମିତିକି ତାଙ୍କ ସାଥୀ କଳାକାର ବନ୍ଧୁମାନେ ମଧ୍ୟ ତାଙ୍କ ଅଭିନୟକୁ ବହୁତ ପସନ୍ଦ କରିଥାନ୍ତି। ପ୍ରେମ ଅଢ଼େଇ ଅକ୍ଷର, ସୁପର ମିଛୁଆ, ତୋ ଆଖିରେ ମୁଁ, ଚକୋଲେଟ୍ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି ସେ ଓଡ଼ିଆ ସିନେମା ଜଗତକୁ। ଚକୋଲେଟ୍ ଫିଲ୍ମଟି ତାଙ୍କର ବେଶ ଲୋକପ୍ରିୟ ହୋଇଥିଲା ଆଉ ଏନେଇ ସେ ଅନେକ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ଅନେକ ଇଣ୍ଟରଭ୍ୟୁରେ ଦେଖିବାକୁ ମିଳେ କି ଅନେକ ଲୋକଙ୍କର ପସନ୍ଦ ହେଉଛନ୍ତି ବାବୁଶାନ୍। ସେଥିପାଇଁ କୁହାଯାଏ କି ଲୋକମାନେ ବାବୁଶାନଙ୍କୁ ହିଁ ବେଶୀ ପସନ୍ଦ କରନ୍ତି, କାହିଁକି ନା ଅନେକଙ୍କର ହେଉଛନ୍ତି ପ୍ରିୟ ବାବୁଶାନ୍। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ବାବୁଶାନ୍ ଯେ କେବଳ ଜଣେ ଭଲ ଅଭିନେତା ତାହା ନୁହନ୍ତି, ସେ ଜଣେ ଖୁବ୍ ଭଲ ଗାୟକ ମଧ୍ୟ। ଆଉ ତାଙ୍କ ଗୀତ ଶୁଣିବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି ଷ୍ଟେଜ ପାଖରେ। ଏମିତିରେ ବି ସେ ତାଙ୍କ ଅଧିକାଂଶ ଫିଲ୍ମରେ ଗୀତ ଗାଇଛନ୍ତି, ଆଉ ଯାହାକୁ କି ଲୋକମାନେ ବେଶ ପସନ୍ଦ କରନ୍ତି। ତେବେ ଏଥର ଜନ୍ମଦିନରେ ବାବୁଶାନ୍ ଆଣିଛନ୍ତି ତାଙ୍କ ଦର୍ଶକମାନଙ୍କ ପାଇଁ ଏକ ବଡ଼ ଭେଟି। ମଙ୍ଗଳବାର ବାବୁଶାନ୍ ମହାନ୍ତି ତାଙ୍କର 35ତମ ଜନ୍ମଦିନ ପାଳନ କରିଛନ୍ତି। ତେବେ ଜନ୍ମଦିନ ଅବସରରେ ନିଜର ଆଗାମୀ ଫିଲ୍ମ ଘୋଷଣା କରିଛନ୍ତି ବାବୁଶାନ୍। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋନକର ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଫିଲ୍ମ ସହିତ ପରଦାରେ ଧମାକା କରିବାକୁ ପ୍ରସ୍ତୁତ ଅଭିନେତା। ତେବେ ସେ କହିଛନ୍ତି, ଏହି ଫିଲ୍ମରେ ରହିଛି ତାଙ୍କର ଏକ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଦିଲକ୍ଷ୍ମୀ କନଭେନସନ ଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁଶାନଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରାଯିବା ସହିତ ତାଙ୍କ ନୂଆ ଫିଲ୍ମର ଟାଇଟଲ ମଧ୍ୟ ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ର ସରଗମ ତ୍ରିପାଠୀଙ୍କ ଦ୍ୱାରା ପ୍ରଯୋଜିତ ହୋଇଛି। ତେଣୁକରି ଏହି ଫିଲ୍ମଟିର କ୍ୟାରେକ୍ଟରକୁ ନେଇକି ବାବୁଶାନ୍ ବହୁତ ଏକ୍ସାଇଟେଡ୍ ଥିବା ମଧ୍ୟ କହିଛନ୍ତି। ସହିତ ବାବୁଶାନ୍ କହିଛନ୍ତି ଯେ ଦର୍ଶକମାନଙ୍କର କେମିତି ଖୁବ୍ ସୁନ୍ଦର ଭାବରେ ମନୋରଞ୍ଜନ କରିବେ ଏହି ଫିଲ୍ମ ମାଧ୍ୟମରେ, ତାହାକୁ ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିବେ ବୋଲି। ଆଶା କରୁଛୁ ଏହି ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।